ଆଜି ଭଳିଆ ଦିନରେ ସାଙ୍ଗମାନେ, ମୋର ବହୁତ କିଛି ପୁରୁଣା କଥା ଗୁଡାକ ସବୁ ମନେ ପଡିଥିଲା। ଜୟ ଶ୍ରୀରାମ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ବୁଲିକି ଭୁଜା ଖାଉଥିଲା ବେଳେ ମୋ ପଛେ ପଛେ ଆମ ନାଲୁ ବୁଲୁଥିଲା ଆଉ ମୁଁ ବି ତାକୁ ଦିଟା ଭୁଜା ଖାଇତେ ଦେଇ ଦେଇଥିଲି। ଖାଇସାରିକିନା ମୋ ସୁନ୍ଦରୀକୁ କାଢୁଥିଲା ବେଳେ ହଠାତ୍ କିନା ଏଇ ସିନ୍ଦୁର ବିକା ମଉସାଙ୍କୁ ଆମ ଘର ପାଖରେ ଦେଖିଲି। ଆଉ ଏ ମଉସା ମୋ ଭିଡିଓରେ ଟିକେ ହାଇ କରିଦେଇଥିଲେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି ନା, ଏ ମଉସା ସେତେବେଳେ ସିନ୍ଦୁର ବିକତେ ଆସୁଥିଲେ। ମୁଁ ଆଜି 5-6 ବର୍ଷ ପରେ ପୁଣି ଦେଖୁଛି ଏ ମଉସାଙ୍କୁ ସେଇ ସିନ୍ଦୁର ବିକୁଥିବାର। ଏ ମଉସା ଆଉ କୋଉ କୋଉ ଗାଁକୁ ସିନ୍ଦୁର ବିକତେ ଯାଆନ୍ତି, ସାଙ୍ଗମାନେ ମତେ ଟିକେ କମେଣ୍ଟରେ ଜଣେଇବେ ନା। ତାପରେ ସବୁଦିନ ପରି ମୁଁ ମୋ ସୁନ୍ଦରୀକୁ ପୁଛାପୁଛି କରି ବାହାରିଥିଲି ବଜାରକୁ। ଆଉ ରାସ୍ତାରେ ଆମ ଗାଁ ଛୁଆମାନେ ମତେ ଦେଖିକି ମୋ ସୁନ୍ଦରୀ ଉପରେ ବସି ପଡିଥିଲେ। ଆଉ ସେମାନଙ୍କ ମୁହଁରେ ଟିକେ ଖୁସି ଦେଖିକି ମୁଁ କିଛି ନ କହିକି ସେମାନଙ୍କୁ ଟିକେ ଆଗରେ ନେଇକି ଛାଡି ଦେଇଥିଲି। ତାପରେ ମୁଁ ଡାଇରେକ୍ଟ ପଳେଇ ଯାଇଥିଲି ଆମ ଇଡକୋ ଛକ ପାଖକୁ। ଆଉ ଇଡକୋ ଛକରେ ପହଞ୍ଚିକି ଦେଖିଲା ବେଳକୁ ସାଙ୍ଗମାନେ, ଆଜି ଏକଲା ମୁନାଇ ଆଗେ ଆସିନଥିଲେ, ଆହୁରି ଜଣେ ଟୋଟୋ ଭାଇ ବି ତାଙ୍କ ସହିତ ଆଗରେ ଆସିଥିଲେ। ଆଉ ସେମାନେ ମୋ ଭିଡିଓ କରୁଥିବାର ଦେଖିକି ସେ ଦୁଇ ଜଣ ମଧ୍ୟ ହାଇ ବି କରିଥିଲେ। ଆଉ ଆଜି ଫାଷ୍ଟ ଗୋଟେ ଡେଲିଭରି ଭଡା ମିଳିଥିଲା ଆମ ମୁନାଇଙ୍କୁ। ସକାଳୁ ସକାଳୁ ମୁନାଇଙ୍କୁ ଫାଷ୍ଟ ଗୋଟେ ଭଡା ମିଳିଥିଲା ବୋଲିକି ସେ ଖୁସି ଖୁସିରେ ବାହାରିଥିଲେ ଆମ ଇଡକୋ ଛକରୁ ନରଣପୁର ସେମାନଙ୍କ ଘର ପାଖକୁ। ପେସେଣ୍ଟ ଅଛନ୍ତି କି ନାହାନ୍ତି, ମୁଁ ଭିତରକୁ ଆସିକି ଦେଖିଲା ବେଳକୁ ହଠାତ୍ କିନା ଦେଖିନି ଆମ ଗାଁରେ ସେ ଜଣଙ୍କ ଭାଇଙ୍କର ଆଜି ଡ୍ରେସିଂ ଥିଲା ଆଉ ସେ ଡ୍ରେସିଂ ହଉଥିଲେ। ଆଉ ସେ ଭାଇଙ୍କର ଡ୍ରେସିଂ ସାରି ଦେଇକି ଆମେ ବାହାରକୁ ପଳେଇ ଆସିଥିଲୁ। କିଛି ସମୟ ପରେ ମତେ ସେଇ ଇଡକୋ ଛକ ପାଖରୁ କିଛି ସର୍ଟ ଭଡା ମିଳିଥିଲା ଆମ ବାଲିଆପାଳ ସେଇ ପୁରୁଣା ବସଷ୍ଟାଣ୍ଡ ପାଖକୁ। ଆଉ ମୁଁ ବି ମଧ୍ୟ ସେମାନଙ୍କୁ କମ ସମୟରେ ଆଣିକି ଛାଡି ଦେଇଥିଲି। ତ ସାଙ୍ଗମାନେ, ମତେ କମେଣ୍ଟରେ ଜଣାନ୍ତୁ, ଏ ଦିଦି ଦି ଜଣ ଆଉ ଏ ଭାଇ ଜଣେ ମତେ ଟୋଟାଲ କେତେ ଟଙ୍କା ଦେଇଥିଲେ। ତାପରେ ସାଙ୍ଗମାନେ, ମୁଁ ମୋ ସୁନ୍ଦରୀକି ବୁଲିକି ଆସୁଥିଲା ବେଳେ ରାସ୍ତାରେ ଯିବା ବେଳେ ଆଜି ଢେର ଦିନ ପରେ ଦେଖିନି ମୋ ସ୍କୁଲ ସାଙ୍ଗକୁ। ସେ ଦହିବରା ଖାବ ବୋଲିକି ତା ସ୍ୱାମୀ ସହିତ ଇଡକୋ ଛକ ପାଖରେ ଠିଆ ହେଇଥିଲା। ଆଉ ଏ ଦହିବରା ଦୋକାନ ପାଖରେ ମୋର ଦୁଇ ଜଣ ସବସ୍କ୍ରାଇବର ମଧ୍ୟ ଦେଖା ହେଇଥିଲେ। ଆଉ ଏପଟର ମୋ ସାଙ୍ଗ ତା ବର ବି ବସିକି ହାଇ କରୁଥିଲେ। ଏମାନେ ମୋ ଭିଡିଓ ଦେଖନ୍ତି, ଏଇ କଥା ଶୁଣିକି ମତେ ବହୁତ ଖୁସି ଲାଗିଥିଲା। ଆଉ ମୋ ସାଙ୍ଗ ତା ବର ମତେ ଜମାରୁ ଛାଡି ନଥିଲେ, ଗୋଟେ ଦହିବରା ବି ମତେ ଖୋଇଥିଲେ। ତାପରେ ମୁଁ ପଳେଇ ଆସିଥିଲି ଘର ପାଖକୁ। ଆପଣ ମାନଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ପୁଣି ସାଙ୍ଗମାନେ, ଦେଖାବା ଗୋଟେ ନୂଆ ବ୍ଲକରେ।